ବେଦ, ଯାହା ହିନ୍ଦୁ ଧର୍ମର ସବୁଠାରୁ ପୁରୁଣା ଗ୍ରନ୍ଥ, ଯେଉଁ ଗ୍ରନ୍ଥରେ ସାମାଜିକ ଜ୍ଞାନର ରଚନା କରାଯାଇଛି, ଯାହାର ପାଠ କରିବା ଦ୍ୱାରା ଅଜ୍ଞାନୀ ରୂପୀ ଅନ୍ଧକାର ଦୂର ହୋଇଥାଏ। ବେଦ ଇତିହାସର ଏକ ଏପରି ସ୍ରୋତ, ଯାହା ପୌରାଣିକ ଜ୍ଞାନ ଏବଂ ବିଜ୍ଞାନର ଅନନ୍ତ ଭଣ୍ଡାର ଅଟେ। ବେଦ ଏକ ସାଂସ୍କୃତିକ ଶବ୍ଦ, ଯାହାର ଅର୍ଥ ହେଉଛି ଜ୍ଞାନର ଭଣ୍ଡାର। ସରଳ ଭାଷାରେ କହିବାକୁ ଗଲେ, ପ୍ରାଚୀନ ଯୁଗର ମୁନି ଋଷିମାନଙ୍କର ଜ୍ଞାନ, ବିଦ୍ୟା, କୌଶଳ, କଳା ଏବଂ ସଙ୍ଗୀତକୁ ଅନୁସରଣ କରି ଯେଉଁ ଗ୍ରନ୍ଥର ରଚନା କରାଯାଇଥିଲା, ତାହାକୁ ବେଦ କୁହାଯାଏ। ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ପୁସ୍ତକ ହେଉଛି ବେଦ, ଯାହାର ରଚନା ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମଦେବ କରିଛନ୍ତି ବୋଲି ବିଶ୍ୱାସ ରହିଛି। ବେଦ ଏକ ଏପରି ଗ୍ରନ୍ଥ, ଯେଉଁଥିରେ ସବୁକିଛି ବର୍ଣ୍ଣିତ ହୋଇଅଛି, ଯାହାର ପାଠ କଲେ ଆପଣ ଜୀବନ ଜୀଇଁବାର ଦିଶାକୁ ବୁଝିପାରିବେ। ଏହା ସୃଷ୍ଟିର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଆମ ସହିତ ରହିଅଛି, ପରନ୍ତୁ ମନୁଷ୍ୟ ସମାଜ ଏହାର ସଠିକ୍ ଅର୍ଥ ଜାଣିବାକୁ ଚେଷ୍ଟା କରୁନାହିଁ ଏବଂ ନିଜର ଦୈନନ୍ଦିନ ଜୀବନରେ ଏହାକୁ ବ୍ୟବହୃତ କରେ ନାହିଁ। ତେବେ ଚାଲନ୍ତୁ ଜାଣିବା ବେଦର ସଠିକ୍ ପରିଭାଷା କ'ଣ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବ ଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ହିନ୍ଦୁ ଧର୍ମର ପବିତ୍ର ପୁସ୍ତକ ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ଋଗ୍ବେଦ, ୟଜୁର୍ବେଦ, ସାମବେଦ ଏବଂ ଅଥର୍ବବେଦ। ଋଗ୍ବେଦ, ଯେଉଁଥିରେ ସୃଷ୍ଟିର ସମସ୍ତ ପଦାର୍ଥ ବିଷୟରେ ବର୍ଣ୍ଣନା କରାଯାଇଛି। ଏହି ବେଦରେ ଈଶ୍ୱର ଏବଂ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଜୀବ, ପ୍ରକୃତି, ପ୍ରକୃତିର ଗୁଣ, ଜୀବନ, ଜୀବନର ଉଦ୍ଦେଶ୍ୟ ଏବଂ ଜୀବିକା ବାହକ ଜ୍ଞାନ ବର୍ଣ୍ଣନା କରାଯାଇଛି। ୟଜୁର୍ବେଦରେ ମୁଖ୍ୟତଃ କର୍ମକାଣ୍ଡ ବିଷୟରେ ବର୍ଣ୍ଣନା କରାଯାଇଛି। ଏହାର ଅର୍ଥ ମନୁଷ୍ୟ ପ୍ରାପ୍ତ କରିଥିବା ଜ୍ଞାନର ବ୍ୟବହାର କିପରି କରିବ ମୋକ୍ଷ ପ୍ରାପ୍ତ କରିବା ପାଇଁ। ସାମବେଦରେ ଈଶ୍ୱରଙ୍କ ସ୍ତୁତି, ବନ୍ଦନା, ପୂଜା, ଉପାସନା କରି ମନୁଷ୍ୟର ଈଶ୍ୱରଙ୍କ ପ୍ରତି ଆଧ୍ୟାତ୍ମିକ ଶକ୍ତିର ବିକାଶ କିପରି କରିବ, ତାହା ବର୍ଣ୍ଣିତ ହୋଇଅଛି। ମୁଖ୍ୟତଃ ଏହି ବେଦରେ ସଙ୍ଗୀତ ସାଧନା ବିଷୟରେ ବର୍ଣ୍ଣନା କରାଯାଇଛି। ଅଥର୍ବ ବେଦରେ ବିଜ୍ଞାନ ଏବଂ ଟେକ୍ନୋଲୋଜିର ଜ୍ଞାନ ବର୍ଣ୍ଣିତ ହୋଇଅଛି, ଯେପରି ମନୋବିଜ୍ଞାନ, ବିଜ୍ଞାନ, ଅର୍ଥଶାସ୍ତ୍ର, ସମାଜଶାସ୍ତ୍ର, ରାଜନୀତି, ଅର୍ଥନୀତି, କୃଷି, ଆୟୁର୍ବେଦ, ଗଣିତ, ଜ୍ୟୋତିଷଶାସ୍ତ୍ର, ରସାୟନ ବିଜ୍ଞାନ ଇତ୍ୟାଦି। ବେଦକୁ ମୁଖ୍ୟତଃ ଦୁଇ ପର୍ଯ୍ୟାୟରେ ଭାଗ କରାଯାଇଛି: ମନ୍ତ୍ର ଏବଂ ବ୍ରାହ୍ମଣ। ବ୍ରାହ୍ମଣ ଗ୍ରନ୍ଥ ମଧ୍ୟରେ ଆରଣ୍ୟକ ଏବଂ ଉପନିଷଦ ବର୍ଣ୍ଣନା ଅଛି। ବ୍ରାହ୍ମଣର ତାତ୍ପର୍ଯ୍ୟ ହେଉଛି ବ୍ରହ୍ମ ସହିତ ଯୋଡ଼ା ଥିବା ବିଚାର। ଋଗ୍ବେଦର ଉପବେଦ ସ୍ଥାପତ୍ୟ ବେଦ ବା ଅଥର୍ବ ବେଦ। ଏଥିରେ ମୁଖ୍ୟତଃ ସମ୍ପତ୍ତି ବା ଅର୍ଥଶାସ୍ତ୍ର ବିଷୟରେ ବର୍ଣ୍ଣିତ ହୋଇଅଛି। ଗନ୍ଧର୍ବ ବେଦରେ ସଙ୍ଗୀତ ଏବଂ ଗାୟନ ବିଦ୍ୟା ବର୍ଣ୍ଣିତ ଅଛି, ଯେଉଁଥିରେ ବିଭିନ୍ନ ରାଗ, ରାଗିଣୀ ଏବଂ ବାଦ୍ୟକଳାର ବିବେଚନା ମିଳେ। ଧନୁର୍ବେଦ, ଯାହା ଯଜୁର୍ବେଦର ଉପବେଦ ଅଟେ। ଏଥିରେ ସ୍ୱରକ୍ଷା, ରାଷ୍ଟ୍ରରକ୍ଷା, ଆତ୍ମରକ୍ଷା ଏବଂ ଶାସ୍ତ୍ରକଳା ଇତ୍ୟାଦି ବର୍ଣ୍ଣିତ ଅଛି। ଅଥର୍ବବେଦର ଉପବେଦ ଆୟୁର୍ବେଦ, ଯେଉଁଥିରେ ଚିକିତ୍ସା ବିଜ୍ଞାନର ଉଲ୍ଲେଖ ରହିଛି। ଆୟୁର୍ବେଦରେ ବର୍ଣ୍ଣିତ ପ୍ରତ୍ୟେକ ବସ୍ତୁ ପ୍ରକୃତିର ପଞ୍ଚତତ୍ତ୍ୱରୁ ନିର୍ମିତ। ଦର୍ଶକ ବନ୍ଧୁ, ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଦର୍ଶନ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।